ଏରେ ଗୋଚି, ଏବେ ମୋରାରେ ମୋରାରେ ତୋର ମିନିଷ୍ଟର ତାଇରେ ଏକଦମ ସଫା।
ବୁଝିଲୁ ଦଣ୍ଡ, ବ୍ରହ୍ମପୁର ଆସି କଟିକିଆକୁ ଚୂନ ଲଗେଇଦେବୁ। ଥର ନିଜର ସମ୍ଭାଳ। କଣ କିରେ ଅକଲ ଗୁଡୁ ଆଉ ଅଛି ଚଲା।
ଏ ଭଗବାନ, ଗେନ୍ଦ୍ରା ଗେନ୍ଦ୍ରି କଲୁ କିରେ ତୁ କୋଉଠି?
ବୁଝିଲୁ ଦଣ୍ଡ, ଏଠି ଘୋଡ଼ା ମୋର ଖାଲି କନକନ ହଉଛି ତ ମନ୍ତ୍ରୀକୁ କେମିତି କୋଦି କୋଦି ମାରିବ, ଆଉ ହାତୀ ଖାଲି ଶୁଣ୍ଡ ବଢ଼େଇକିରି ଅପେକ୍ଷା କରିଛି, ରାଜା ହବଡ଼ରେ ପଡ଼ିଲେ ତାକୁ କଚାଡ଼ି କଚାଡ଼ି ମାରିବ।
ଏମିତି କେମିତି ହେଲା?
ଏଥର କହ, କୋଉ ଗାତକୁ ଯିବୁ କହ। ବୁଝିଲୁ ଦଣ୍ଡ, କେବେକୁ କଟିକିଆ ପଛରେ ଲାଗିବୁନି। କାହିଁ କହିଲୁ? କଥାରେ ଅଛି ଗୋଟେ ଗୋଳିରେ ଦିଟା ଶିକାର, ହେଲେ କଟିକିଆ ପୁରା ମୂଳରୁ ଉପାଡ଼ିକି ଫୋପାଡ଼ି ଦିଅନ୍ତି। ତେଣୁ ଥିବ ଯେ ତାକୁ ଦିନେ ଦିନ ନାଚିବୁ। ହଁ।
ଆରେ ତାଙ୍କେ ସେଇଥିପାଇଁ ପରା ସେଇ ଯୋଉ ଅଟୋ ରିକ୍ସା ପ୍ଲାନ୍ଟା କେମିତି କାମ କଲା, ସେଇଥିପାଇଁ ମୁଁ ତତେ ସାଙ୍ଗରେ ରଖିଛି, ମୋ ପାଖରେ ସବୁବେଳେ ଚାକର ହେଇକି ରହିଥା।
କଣ?
ଏ ସରି, ସାଙ୍ଗ ହେଇକି ରହିଥା।
ଆରେ ଦଣ୍ଡ, ଆମେ ଯୋଉ ଅଟୋ ବାଲାଙ୍କୁ ଧମକ ଦେଇ ପଳେଇ ଆଇଲେ, ଖବରଦାର ଯଦି ଆମ ରୁଟ୍ରେ ତୁମର ଗୋଟେ ବି ଅଟୋ ଦେଖାଯିବ ତାହେଲେ ପୁରା କଚୁ।
ତାହିଁରେ ଗୋଟେ ବି ଅଟୋ ଦେଖା ନ ଯିବ।
ଏମିତି ହେଲେ 2-3 ଦିନ ହେଇଯାଉ, ତାପରେ ପୁରା ଅଫିସ ନିଶା ଚାଲିଯିବ। ଆଉ ଯିବେ କୁଆଡ଼େ, କିଲିବିଲି ହେଇକିରି ଚୁପ୍ ନା ରହିବେ।
ଆଉ ତାହିଁରେ ବିକୁଳ ହେଇକିରି ଆସିକି ଆମକୁ ହେଲ୍ପ ମାଗିବେ, ହେଲ୍ପ କର, ହେଲ୍ପ କରିବୁ ନା ଛେନା ଗୁଡ଼ କରିବୁ। ତାପରେ ତ ଖେଳ ଜମିଲା ରେ।
ସାଙ୍ଗ, ଫାଷ୍ଟ ମିଶନ ଆମର ସକ୍ସେସ୍ ହେଇଗଲାଣି, ଚାଲ ଏଇ ଖୁସିରେ ଟିକେ ବାହାରୁ ବୁଲି ଆସିବା।
ଚାଲ। ଏ ଶୁଣ, ଗୋଟେ କଥା ଖାଲି ଛୋଟିଆ କଥା ମାନିବୁ?
ହଁ।
ତୁ ହାରିଗଲୁ ବୋଲି କହୁନୁ।
କାହିଁକି?
ଆରେ ଏ ଖେଳଟା ତୁ ହାରିଲୁ ବୋଲି ନା, ତୁ ହାରିଲୁ ନା ମୁଁ ଜିତିଲି?
ହାରିଲି କେତେବେଳେ?
ତୁ ହାରିଲୁନି?
ନାଇଁ, ଖେଳିଆ।
ହାରିବୁ ତୁ।
ନା, ଖେଳ।
ମାସେ, ଆଣ୍ଟି, ତମେ ଆସିଗଲ?
ଏତେ କାମ ଯେ ବେଟା, 4 ଦିନ ହେଲାଣି ଟିକେ ବି ଫୁର୍ସତ ନାହିଁ।
ଏ କାମ ପ୍ରେସରକୁ ଅଟୋ ବାଲା ମାନେ ଯୋଉ ନଖରାମି ଦେଖାଉଛନ୍ତି କହିଲେ ନ ସରେ।
ହଁ ଲୋ ବେଟା, ଗୋଟେ ପ୍ରୋବ୍ଲେମ୍ ସଲ୍ଭ ହେଲା ବେଳକୁ ଆଉ ଗୋଟେ ପ୍ରୋବ୍ଲେମ୍ ଆସି ପହଞ୍ଚି ଯାଉଛି ସମାନିକା। କିନ୍ତୁ ମୋତେ ଟିକେ ସମାନିକା ଭଲ ଲାଗୁଛି, କାହିଁକି ନା ଟିକେ ଏବେ ବାଟକୁ ଆସିଗଲେଣି।
ମୋ ହଜବେଣ୍ଡକୁ ଦେଖିଲା ବେଳକୁ ତ ମୋତେ ଦୁଃଖ ଲାଗୁଛି, ଅଫିସ ଯିବାକୁ ବି ଭଲ ଲାଗୁନି, ଖାଲି ତାଙ୍କରି ମୁହଁ ମୋ ଆଖି ଆଗରେ ନାଚି ଯାଉଛି।
ସଦରିଲେ କାଟିକି ଆଣି ମୁଁ ସେମାନକା ବୁଝିପାରୁନି ଏବେ ସେମାନେ କେତେ ବଦଳି ଗଲେଣି।
ହଁ ଲୋ, ମୁଁ ବି ସେଇ କଥା ଭାବୁଛି। ଇଏ ଆମର ସକାଳୁ ଉଠି ଘରର ଯାବତୀୟ କାମ ସାରି ମୋ ପାଇଁ ଟିଫିନ୍ ରେଡ଼ି କରିଦେଉଛନ୍ତି।
ଆଣ୍ଟି, ତମେ ଯାହା ଭାବୁଛ ସେମିତି ନୁହଁ।
ନାଇଁ ଲୋ ବେଟା, ସମାନିକା, ତୁ ତ ମାସକୁ ବହୁତ ଭୁଲ ବୁଝୁଛୁ। ଦେଖୁନୁ ଆଜିକାଲି ସେ ନିଜେ ନିଜେ ସବୁ କାମ କେମିତି କରିଦେଉଛନ୍ତି ସମାନିକା।
ଇଏ ତ ମୋର କଞ୍ଚା ମଞ୍ଚା ସବୁ ପ୍ୟାକ୍ କରିଦେଉଛନ୍ତି।
ୟାଙ୍କେ ବି ସମାନିକା ନିଜେ ନିଜକୁ ବୁଝେଇବେ, ତାଙ୍କର ସବୁ ଜିନିଷପତ୍ର, ତାଙ୍କ ଟାୱେଲ୍, ତାଙ୍କର ଲୁଗାପଟା ଯାହା ବି ସବୁ ଅଛି ନା, ସବୁ ମୋ ଲୁଗାପଟା ବି ସମାନିକା ସବୁ ସଜାଡ଼ି ଦେଉଛନ୍ତି।
ମାସି, ଏସବୁ ସେ ଦି ଜଣଙ୍କର ଗୋଟେ ଚାଲ।
ତୁ ଏ କ'ଣ କହୁଛୁ ନିତୁ?
ହଁ ଆଣ୍ଟି। ଆଚ୍ଛା, ତମେ ଗୋଟେ କଥା କହିଲ, ଆଜି ଯୋଉ ଅଟୋର ସମସ୍ୟା ହେଲା ଏ କାହା ପାଇଁ?
ସମାନିକା ବୁଝିପାରୁନୁ କି ବେଟା, 42 ଡିଗ୍ରୀ ସେଣ୍ଟିଗ୍ରେଡ ଟେମ୍ପରେଚରରେ କି କା ଜୀବନକୁ ପାଣି ଚଢ଼ି ଏମିତି ବାହାରକୁ ଆସିବ କି?
ମାସି, ଅଟୋବାଲା ଅଟୋ ଚଲାଉଛନ୍ତି ତାଙ୍କର ବେପାର କରିବା ପାଇଁ, ଆଉ ସେ ଯଦି ଖରା ବର୍ଷାକୁ ଡରିବେ ତାହେଲେ ତାଙ୍କର ଘର ସଂସାର ଚଳିବ କେମିତି?
ଆଲୋ ମା, ଏଇ ଅଟୋବାଲାଙ୍କ ସହିତ ଆମ ସ୍ୱାମୀମାନଙ୍କର ସମ୍ପର୍କ କ'ଣ?
ଅଛି ଆଣ୍ଟି, ଅଛି। ମାସା ଆଉ ଅଙ୍କଲଙ୍କ ଧମକ ଯୋଗୁଁ ଏ ରୁଟ୍ର ସବୁ ଅଟୋ ବନ୍ଦ।
ଆୟୋ ଅପ୍ପା, ନୀତୁ ବେଟା, ଏତେ ବଡ଼ ମିଛ କଥା ତୁ ତ ମା ସାମ୍ନାରେ କହିପାରୁଛୁ ସମାନିକା?
ନାଇଁ ମାସି, ମିଛ ନୁହେଁ, ମୁଁ ସତ କହୁଛି।
ଆରେ ଦଣ୍ଡ, ଆମେ ଯୋଉ ଅଟୋ ବାଲାଙ୍କୁ ଧମକ ଦେଇ ପଳେଇ ଆଇଲେ, ଖବରଦାର ଯଦି ଆମ ରୁଟ୍ରେ ତୁମର ଗୋଟେ ବି ଅଟୋ ଦେଖାଯିବ ତାହେଲେ ପୁରା କଚୁ।
ତାହିଁରେ ଗୋଟେ ବି ଅଟୋ ଦେଖା ନ ଯିବ।
ତମମାନେ କା ଆମ ସାଙ୍ଗରେ ଏତେ ବଡ଼ ନାଟକ କରିବାର?
ଆଲୋ ଏ ବ୍ରହ୍ମପୁରିଆଣୀ, ଆମେ ସେମାନଙ୍କୁ ଯେତେ ସହଜ ଭାବୁଥିଲେ ସେମାନେ ସେତେ ସହଜ ନୁହନ୍ତି।
ଦେଖ ତ, ଆମ ଆଗରେ ଗୋଟେ କଥା, ଆମ ପଛରେ ଆଉ ଗୋଟେ କଥା। ଏ ଦି ଜଣ ହେଲେ ହାତୀ। ଆଙ୍କର ଖାଇବା ଦାନ୍ତ ଆଉ ଦେଖେଇବା ଦାନ୍ତ ଦିଟା ଯାକ ଅଲଗା।
ତାଙ୍କ ଦାନ୍ତ ଯଦି ଆମେ ଭାଙ୍ଗି ନ ଦେଇଛେ ତାହେଲେ ସେମାନେ ଆମକୁ ଚିହ୍ନିବେ।
ନାଇଁ ଆଣ୍ଟି, ସେମିତି କଲେ ସେମାନେ ଅଧିକ ଚାଲାକ ହେଇଯିବେ। ତମେ ଦି ଜଣ ମୋ କଥା ଶୁଣ, ମୁଁ ଯେମିତି କହୁଛି ସେମିତି କର, ଦେଖିବ ସେ ଦି ଜଣ ଯାକ ଆପେ ଆପେ ଠିକ ହେଇଯିବେ।
ଡିଅର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁର ବାଲ ବ୍ରହ୍ମଚାରୀ। ଆରେ ବାଳିଆ ଡ୍ରେସ୍ କା ମୋ କିଛି ଡ୍ରେସ୍ ନାହିଁ। ଦାମୀ ଡ୍ରେସ୍ ଗୁଡ଼ା କିଏ ନେଲା? ଏ ସାଲା ଚାକର, ଏ ସାଲା ଚାକର! ଅବେ ନନସେନ୍ସ, ମୋ ଗୁଅ କପଡ଼ା ଭଳିଆ କ'ଣ ଜାକି ଚୁକି ଆଣିଛୁ? ସାଲା ଚାକର, ମାରିଦେବି ତୋତେ, ମାରିଦେବି, ମାରିଦେବି ସାଲା, ମାରିଦେବି, ମାରିଦେବି। ବାବା, ତମେ ସରି, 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 ସରି।
ଯାହା ହଉ, ବାବା ବୋଲି ଚିହ୍ନି ପାଇଲୁ। ଟିକେ ଆଗରୁ ଚିହ୍ନିଥିଲେ ବଞ୍ଚେଇଥାନ୍ତି। ମାଇଲୁ ମାଇଲୁ ଏଭଳିଆ ଫାଟିକିରି।
ସରି ବାବା, ମୁଁ କହିଲି ତ ସରି, ତମେ ଏମିତି କ'ଣ ହଉଛ?
ସରି ଆଉ ରଖିଛୁ? ଏକା ବେଳକୁ ମୋ ମେରୁଦଣ୍ଡକୁ ଭାଙ୍ଗି ଦେଇଛୁ।
ବାବା, ସେଇଗୁଡ଼ା ସବୁ ତମେ ନେଇକି ଆଇଲ, ଚାକର କୁଆଡ଼େ ଗଲା କି?
କକରାକୁ ତ ମାମା ଛୁଟି ଦେଇଛି। ଶୁଣୁ, ଆଜିଠୁ ତୋର ସବୁ ଦାୟିତ୍ୱ ମୋର।
ଓ ବାବା, ମୁଁ ଏଗୁଡ଼ା ସବୁ ୱାସିଂ ମେସିନ୍ରେ ପକେଇଥିଲି, ଇଏ ସବୁ ଏମିତି କ'ଣ ଜାକି ଚୁକି ହେଇଯାଇଛି?
ଆରେ ନାଇଁ ରେ, ୱାସିଂ ମେସିନରେ ଥିଲା, ହେଲେ ଲାଇନ୍ ପୁରା ନଥିଲା। ତେଣୁ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା, ମୋ ପୁଅ ପିନ୍ଧିବ କ'ଣ? ତୁରନ୍ତ ତାକୁ ନେଲି, ଗୋଟେ ବଡ଼ ହାଣ୍ଡିରେ ପୂରେଇଲି, ଏ ଯୋଉ ଲୁଗା ଧୁଆ ସୋଡ଼ା ତାକୁ ପକେଇକିରି ପାଣି ଦେଇକିରି ଗ୍ୟାସ୍ ଉପରେ ବସି ଫୁଟେଇଦେଲି। ଦେଖିଲୁ, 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 ଆଉ ପାଇଛି ନା ନାଇଁ? ଏଇ ଦେଖ, ଦେଖ।
ବାବା, ଇଏ କଣ କଳା ଥିଲା? ଇଏ କଣ?
ହେ ଭଗବାନ, ପାଇଲଟେ ଦଉନ। ଆରେ ଏମିତି କ'ଣ ପାଇଁ ଅନଉଛି? ସବୁ କଥା ଜାଣିଗଲା କିରେ? ସେମାନେ ତାହିଁରେ ମୋ ମାଇ ପିଲାଟାକୁ ଖଟେଇ ଖଟେଇ ପୁରା କଳା କାଠ କରିଦେଲେଣି। ଆଉ କିଛି ଦିନ ପରେ ସେ ଅଙ୍ଗାର ହେଇକି ପୁରା ପାଉଁଶ ହେଇଯିବ। ଦେଖିଲୁ, ଟିକେ ପୋଛି ଦେ ଝାଳ। ସେ ଅକାଳ ମୂର୍ତ୍ତି ବାଡ଼ିପଡ଼ା ବସ୍ ଉପରେ ଟ୍ରକ୍ ଚଢ଼ି ଯାଆନ୍ତା କି? ତାଙ୍କ ଅଫିସରେ କ'ଣ ଆଉ କେହି ଷ୍ଟାଫ୍ ନାହାନ୍ତି? ମୋରି ମାଇକିନା ତ ଦେଖା ହଉଛି, କାମ କରି ଚାଲୁଛୁ, କୋଟେଇ କୋଟେଇ ଟେବୁଲ ତଳେ ଗଳା, ଏଠି ଗଳା, ସେଇଠି ଗଳା, ଏଇଟା ଆଣ, ସେଇଟା ଆଣ, ତ କରି କରି ପୁରା ଏକଦମ କ'ଣ କଲାଣି ଦେଖିଲୁ, ଜଣା ପଡୁନି ତାର ମୁହଁ କୋଉଟା, ତାର ଗୋଡ଼ କୋଉଟା। ଏ ଭଗବାନ, ଆଉ କିଛି ଦିନ ପରେ ପୁରା ମେଳେଇ ଯିବ ସେ।
ନିଅ ନିଅ, ଏ ଜୁସ୍ଟା ପିଇ ଦିଅ। ଆରେ ବାବା, ନିଜ ଦେହକୁ ଟିକେ ଦେଖିଲଣି? ଆରେ କାମ କରିବ ବୋଲି କ'ଣ ନିଜକୁ ଜାଳି ଜାଳି ମାରିବ? ଆହି ସେ ହେମା ମାଲିନୀ ଭଳିଆ ଚେହେରା ଏବେ ପୁରା 60 ବର୍ଷର ବୁଢ଼ୀ ଭଳିଆ ଦେଖାଉଛ। ଏତେ ପ୍ରେସର ମୁଣ୍ଡକୁ ନେଲେ ବ୍ରେନ୍ ରହିବଟି? ଦିନ ରାତି 24 ଘଣ୍ଟା ଖାଲି ଫୋନରେ ଗପ। ଏଇ ଫୋନରେ ଗପ ଗପି ଦେଖିଲ, ଆଖି ତଳ ପୁରା ଅମାବାସ୍ୟା ରାତି, କଳା କିଟକିଟ। ତମର ଏ ଚେହେରା ଦେଖି ମୁଁ ସହିପାରୁନି କିରଣ ବାଳା। ତମେ ବୁଝୁନ କାହିଁକି କିରଣ ବାଳା? ଯଦି ଦିନ ରାତି 24 ଘଣ୍ଟା ତମେ ଏମିତି କାମ କରିବ, ତାହେଲେ ମୁଣ୍ଡ ଉପରେ ପ୍ରେସର ପଡ଼ିବ, ଦୁନିଆ ପ୍ରକାର ରୋଗ ବାହାରିବ। ଏ କିରଣ ବାଳା, ତମେ ମୋ କଥା ମାନ, ଏତେ ପ୍ରେସର ନିଅନି। ତମେ ଏତେ ପ୍ରେସର ନେଲା ବେଳକୁ ପ୍ରେସର ଗୁଡାକ ମୋ ପାଖକୁ ଆସୁଛି, ଲାଗୁଛି ଯେମିତି ପଥର ଆସି ମୋ ଛାତିରେ ମାଡ଼ ହେଇଯାଉଛି।
କାନ୍ଦଣା କାନ୍ଦିବା କିଛି ବି ଦରକାର ନାହିଁ ସମନିକା।
ଗମ୍ଭୀର କାନ୍ଦଣା, ସରି, କୁମ୍ଭୀର କାନ୍ଦଣା କାନ୍ଦୁନି ତାଙ୍କେ।
ଆୟୋ, ଉଠ।
ତୁ ମୋର ମାଏ ପିଲା ନା ସେ ଅଫିସରର ମାଏ ପିଲା? ମୁଁ ତୋ କଥା ବୁଝିବିନି ଆଉ କଣ ସେ ବୁଝିବ? ମାନେ ରାଣୀ ଭଳିଆ ଘରେ ରଖିଥିଲି, ଖଟରେ ଖାଉଥିଲା, ଖଟରେ ଶୋଉଥିଲା, ତାକେ ନେଇକି ଖଟେଇ ଖଟେଇ କଳା କରିଦେଲେଣି। ତାକୁ ଚାକରାଣୀ କରି ଖଟଉଛନ୍ତି, ତାକୁ ପାଲୁଣି କରିକି ରଖିଛନ୍ତି।
ଅଫିସରେ ଚାକିରି କରିଛି କାମ କରିବା ପାଇଁ, ଏସି ତଳେ ବସିବା ପାଇଁ ନୁହେଁ।
ଇମ୍ପସିବଲ, ମୁଁ କରେଇ ଦେବିନି ଏତା। କାଲି ସକାଳେ ଯାଇକି ସେ ବସ୍କୁ କହିବି ଏଠି କିଛି କାମ ଫାମ ହେଇପାରିବନି। କଣ ପାଇଁ ମାଇକ୍ରେ ଗୁଡାକ ଏଠି ଖଟେଇବର?
ଥାଉ, ସେତିକି ଥାଉ ସମନିକା, ଏତେ ଓଭର ଆକ୍ଟିଂ କରିବା କିଛି ବି ଦରକାର ନାହିଁ। ମୁଁ ନିଜ କଥା ମୁଁ ନିଜେ ବୁଝିପାରିବି।
ମୋ କଥା ଟିକେ ଶୁଣିଲ ଏ ସାର୍, ମୋ କଥା। ହେ ଭଗବାନ, ଆରେ ସାର, କାହିଁକି ଏମିତି ହଉଥିଲ?
ମୋ ସୁନାଟା ପରା, ମୋ ଧନଟା ପରା, ପିଇଦିଅ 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 ପିଇଦିଅ।
ସରିଲା ତମ ଭାଷଣ? ସରିଲା ନା ବାକି ଅଛି?
ମୋ କଥାଟା ତମକୁ ଭାଷଣ ଭଳିଆ ଲାଗୁଛି?
ନାଇଁ, ପ୍ରବଚନ ଭଳିଆ ଲାଗୁଥିଲା। ଡିଅର ହଜବେଣ୍ଡ, don't worry, ମୋ ନିଜର କେୟାର ମୁଁ ନିଜେ ନେଇପାରିବି।
ଏ କିରଣବାଳା, କିରଣବାଳା, ଏ ଶୁଣ, ଏ ଶୁଣ, ଏଟା ପିଇ ଦେ ଯା। ହଉ, କାହାକୁ ତ ଜଣକୁ ମୁଁ ଗ୍ଲାମର ମେଣ୍ଟେନ କରିବାକୁ ପଡ଼ିବ ନା, ବାଧ୍ୟ କି ମୁଁ ପିଇ ଦଉଛି। ଦଣ୍ଡରେ ଆମ ସ୍ତ୍ରୀମାନଙ୍କ ରିଆକ୍ସନ ଦେଖୁଛୁ ତ? ଏତେ କଷ୍ଟ ପରେ ବି ସେମାନେ କିଛି କହୁଛନ୍ତି?
ହଁ ରେ, ତାଙ୍କେ ଯେତେ ଏତେ ଜବର ମାଇକିନା ମୁଁ କେବେ ଜୀବନରେ ଦେଖିନଥିଲି। ଏତେ କଷ୍ଟ ଦେଲା ପରେ ବି ଯାହାକୁ ତା।
ମୁଁ ଗୋଟେ କଥା ବୁଝିପାରୁନି, ଆମେ ସେମାନେ ଏତେ କଷ୍ଟ ଦେଲେ, ଅଟୋ ବନ୍ଦ କଲେ, ସେମାନେ କଷ୍ଟ ସହିକି ଅଫିସ ଗଲେ, ହେଲେ ପଦୁଟେ ବି କିଛି କହୁନାହାନ୍ତି।
ବୁଝିଲୁ ଗୋଚି, କଥାରେ ଅଛି ପରା, ନାରୀ ମାୟା କୋଇ ନେଇ ପାୟା। ଆରେ ତାଙ୍କ ମାୟାକୁ ତ ଭଗବାନ ସ୍ୱୟଂ ବୁଝିପାରୁନାହାନ୍ତି, ତାଙ୍କେ ଆମେ କେମିତି ବୁଝିବା ମୁଣ୍ଡ ଭିତରେ କେଉଁଟା କରୁଛନ୍ତି, କଣ ପ୍ଲାନିଂ କରୁଛନ୍ତି?
ଆରେ ଏ ଦଣ୍ଡ, ସେମାନେ ଆଉ ତାଙ୍କ ମାଇଣ୍ଡ ଭିତରେ କିଛି ନୂଆ ଯୋଜନା କରୁନାହାନ୍ତି ତ?
କିଏ କହିପାରିବ, ହେଇପାରେ। କିଛି ମାଇକିନାକୁ ବିଶ୍ୱାସ ନାହିଁ। ତାଙ୍କେ ଆମେ ଚିନ୍ତା କରୁଛନ୍ତି ଅଫିସ ନ ଯାଉ ବୋଲି ଏତେ ଟର୍ଚର କରୁଛନ୍ତି, ତାପରେ ବି ତାଙ୍କ ମନରେ ଟିକେ ରାଗ ନାହିଁ କି ଦୁଃଖ ନାହିଁ। ମାନେ କଣ ତ ଗୋଟେ ପ୍ଲାନିଂ କରୁଥିବେ ନା।
ମୁଁ ବି ତ ସେଇ କଥା ଭାବୁଛି ରେ ଦଣ୍ଡ।
ଆରେ ଗୋଚି, ତୋତେ ଚାଣ୍ଡାଳ କେମିତି ବୁଝେଇବି ରେ? ଏମିତି ଗାଉଁଲି ଷ୍ଟାଇଲରେ ଭାବିଲେ କିଛି ହବନି, କଟକି ଷ୍ଟାଇଲରେ ଟିକେ ଭାବୁନୁ।
ଆରେ ତୁ କ'ଣ କହୁଛୁ ଦଣ୍ଡ? ଭାବିବାରେ ଷ୍ଟାଇଲ ଅଛି?
ହଁ, କଥା ତ ସେଇଠି। କ୍ରିକେଟ ଖେଳିବୁ ମାନେ ଆଗ ବ୍ୟାଟ୍ ଧରିବା ଶିଖିବୁ, ତାପରେ ଯାଇକି ଫିଲ୍ଡ ଭିତରେ ଓହ୍ଲେଇକି ଚକା ଚକା ମାରିବୁ।
ଆରେ ଖାଲି ବ୍ୟାଟ୍ କ'ଣ, ବ୍ୟାଟ୍ ବଲ୍ ଏକା ସାଙ୍ଗେ ଧରିକିରି ଖେଳିବା ମୁଁ ଜାଣିଛି।
ହଁ, ତୁ ପୁରା ଖେଳାଳିଟା, ତୁ ଏକାଥରେ ଗୋଟିଏ ବଲ୍କୁ ବାହାର ମାରିବୁ, ଏଇ ଦି ପଟରେ ଏପଟ ସେପଟ ବାଉଣ୍ଡ୍ରି ବାଡ଼ା ହେଇଯିବ।
ପ୍ରଥମେ ଆମେ ଆମର ସ୍ତ୍ରୀମାନଙ୍କର ମାଇଣ୍ଡକୁ ଷ୍ଟଡି କରିବାକୁ ପଡ଼ିବ, ସେମାନଙ୍କ ମାଇଣ୍ଡ ଭିତରେ କ'ଣ ଅଛି।
ରାଇଟ୍, ତାହେଲେ ଏବେ ଯାଇକି ଠିକ କହିଲୁ।
ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା ଚୁମ୍ମା ଏମିତି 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 ଗୋଟେ ଦିଅ ମତେ, ଏମିତି ଦିଅ ଗୋଟେ।
ଦେଖ ବାବା, ସେମିତି ଅଝଟ ନ ହେଇ ଚୁପଚାପ ଶୋଇପଡ଼।
ନା ନା, ମୁଁ ଶୋଇପାରିବିନି, ମୋ ମାମା ମତେ ମନା କରିଛି କିସ୍ ନ ଖାଇ ରାତିରେ ଶୋଇଲେ ଦେହ ଖରାପ ହବ। ଦିଅ ଗୋଟେ କିସ୍ ଦିଅ ଲୋ, ହଉ ଲୋ।
ଆରେ ଇଏ କି ଅବାଧ୍ୟ ପିଲା।
ଆରେ ଅବାଧ୍ୟ କ'ଣ, ବୁଝ ଟିକେ କଥାଟାକୁ। ଆକ୍ଚୁଆଲି ମୋଦି GST ଲଗେଇଛନ୍ତି କି କିସ୍ରେ ଯେତେ ପାରିବ, ଯାହାକୁ ପାରିବ, ଯେତେ ଦେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତମେ ଏମିତି ଜାକି ହଉଛ, ତମେ ଏମିତି ଟ୍ୟାକ୍ସ ଲାଗିଛି, ଦିଅ ଗୋଟେ କିସ୍। ଘଣ୍ଟା ପରେ।
ଆବେ ଟୋକା, କାହାକୁ ଚୁମା ମାଗୁଛୁ କିରେ? କାହା ସାଙ୍ଗରେ ଗପୁଛୁ? ସେଟା ପୁଣି ଟ୍ୟାକ୍ସ ଲାଗୁନି।
ହଁ ବେ, ମୁଁ ଯାହା ଗପୁଛି, ତୋର କ'ଣ ହେଲା? ବାଜେ ଲୋକଟା କୋଉଟା।
ଠିକ ଅଛି, ମୁଁ ଏଇଠି ଠିଆ ହେଲି, ତୋର କ'ଣ କଥା ହେବାର ଅଛି ହଁ।
ତୋ ମୁଣ୍ଡ ଖରାପ ହେଇଛି ନା ପେଟ ଗରମ ହେଇଛି? ପାଗଳଟା କି? ମୁଁ ମୋ ଗର୍ଲଫ୍ରେଣ୍ଡ ସହିତ କ'ଣ ଗୋଟେ ପ୍ରାଇଭେଟ୍ କଥା ଠିଆ ହେଇଗଲା, ଶୁଣିବ ଚାଲେ।
ଓ, ତୋର ତାହେଲେ ପ୍ରାଇଭେଟ କଥା ଅଛି ନାଇଁ? ଠିକ ଅଛି, ମୁଁ ବି ଟିକେ ଶୁଣିବି ତୋର ପ୍ରାଇଭେଟ କଥାଟା କ'ଣ।
କଣ କହିଲ? ତମର ଆଉ କାହା ସହିତ ପ୍ରାଇଭେଟ କଥା ଅଛି?
ଆରେ ନାଇଁ ନାଇଁ, ଇଏ ତମକୁ ନୁହଁ, ମୁଁ ଜଷ୍ଟ ଏପଟେ ଟିକେ କହୁଥିଲି।
ଏ ଟୋକା, ଦେଲୁ ସେ ଫୋନ, କ'ଣ କଥା ହଉଛୁ ମୁଁ ଟିକେ ଶୁଣେ।
ନନସେନ୍ସ ଭଳିଆ କ'ଣ ହଉଛୁ ମ?
ନନସେନ୍ସ? ବାହୁ, ତମେ ମତେ ନନସେନ୍ସ କହିଲ?
ଏଇ ସରି ସରି, ମୁଁ ତମକୁ ନୁହଁ, ମୁଁ ଜଷ୍ଟ ଏପଟେ କହୁଥିଲି। ହ୍ୟାଲୋ।
ଥାଉ, ମୁଁ ଫୋନ ରଖୁଛି, ହେଲା।
ଏ ଶୁଣ ଶୁଣ, ମୁଁ ତମକୁ କହୁଥିଲି। ହ୍ୟାଲୋ ହ୍ୟାଲୋ, ଗପ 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 ଗପ, ଭଲ ଭଲ କରି ଗପ ଗପ ଗପ। ପାଗଳ କୋଉଟା ମା କଣ ମୋ ବେଳା ଖରାପ ଏଠି।
ମୋ ଉପରେ କାହିଁକି ଏମିତି ହଉଛ ବା?
ହେଲୋ ସାରୁ, ଏ ସାରୁ, ଅଫିସ ଯିବୁନି? ହେ ଭଗବାନ, 9ଟା ବାଜିଲାଣି। ତାଙ୍କେ ସାରୁ ତ ଅଫିସ ପଳେଇଥିବ, ଜଳଖିଆ ଖାଇନଥିବ। ମୋରା ଠିକ ଅଛି, ସବୁବେଳେ ଗୋଇତା ପଣିଆ ଦେଖେଇବି। ଆଜି ବି ମୁଁ ଗୋଇତା ପଣିଆ ଦେଖେଇଛି, ଶୋଇଛି, ତାଙ୍କେ ତୁ ଅଫିସ ଯାଇଛୁ ଖାଲି ପେଟରେ। ଠିକ ହେଇଛି। ଏଠି କ'ଣ ତୋ ଆଇଛି ରେ? ଚା କିଏ ତୋଇଲା? କାଲି ରାତିରେ ଚା ମୁଁ ପିଇନି କି? ମୁଁ ତ କାଲି ରାତିରେ ଚା ମଗେଇ ନଥିଲି। ଦେଖେ, ଗରମ ଅଛି ରେ। ଚାଟା କିଏ କରିକି ଦେଇଛି? ତ କେବେ ବି ମୋତେ ବେଡ୍ ଟି ଦବନି, ବରଂ ବିଷ ଦେଇଦବ, କେବେ ଚା ଦବନି। ଦଣ୍ଡୁ ମିଳିଛି ମାନେ ଆଉ ଛାଡ଼ ନା, ପିଇଦେ ରେ। ସୁଯୋଗ ହାତ ଛଡ଼ା କଲେ ଆଉ ମିଳିବନି। ଟେଷ୍ଟ ଅଛି। ଯିବା ଗାଧେଇ ପଡ଼ିବା। ଇଏ କେମିତି ଋତୁ ଆଇଲା, ଆରେ ସକାଳୁ ସକାଳୁ ଚା ମିଳି। ହେ ଭଗବାନ, କଣ ହେଲା ରେ ଆଜି? ସକାଳୁ ଉଠିଲା ବେଳକୁ ଚା, ତାରେ ଗାଧୁଆ ପାଇଁ ଟାୱେଲ, ତେଲ, ସାବୁନ। କଣ ହେଇଛି? ଯୁଗ ବଦଳି ଯାଇଛି ନା ମୁଁ ବଦଳି ଯାଇଛି? ସତରେ ସାରୁ, ଆଜି ଫାର୍ଷ୍ଟ ଟାଇମ୍ ଫିଲ୍ କଲି ତୁ ମୋତେ କେତେ ଭଲ ପାଉ। I love you Saru, I love you. ତାଙ୍କେ ତୁ ସକାଳୁ ଉଠିକି ଅଫିସ ଯିବା ପୂର୍ବରୁ ମୋର କେତେ କାମ କରିକି ଯାଇଛୁ। ମୁଁ ତୋତେ ବୁଝିପାରୁନି କ'ଣ କହୁଛି। ଆଜି ଆସୁ, ଆଜି ଆସୁ, ତାରେ କହିବେ ଆଉ ଅଫିସ ଯିବା ଦରକାର ନାହିଁ। କଣ ପାଇଁ ମୋ ସାରୁ ଯାଇକି ସେ ଅଫିସରେ ଖଟି ଖଟିକି କଳା ପଡ଼ିବ? କିଛି ଦରକାର ନାହିଁ, ଅଫିସ ଯାଇପାରିବନି।
ए ठंडे ठंडे पानी में नहाना चाहिए, गन आए अन ओ। I, ମୁଁ କରିବା ଆଗରୁ ଇଏ କାମ ସବୁ କ'ଣ ମନୁ ମନ ସରିଯାଇଛି? ମା ଲକ୍ଷ୍ମୀ ଠାକୁରାଣୀ ବିଜେ କରିଗଲେ କି?
ନାଇଁ ଜିଜୁ, ଏସବୁ ମୋ ଦିଦି କରିଛି।
ଓ ଏ କିରଣବାଳା, କିରେ ତୋ ଦିଦି ଅଫିସ ଯାଇନି କି?
ଯାଇଛି।
ଆଉ ଇଏ କାମ କେତେବେଳେ କଲା?
ଅଫିସ ଯିବା ଆଗରୁ ଘରର ସବୁ କାମ ସାରିକି ଯାଇଛି। ଘର ପୋଛା ଠାରୁ ଆରମ୍ଭ କରି ଠାକୁର ପୂଜା ବି କରିଛି। ତା ନିତ୍ୟ କର୍ମ ସାଙ୍ଗକୁ ତମ ପାଇଁ ଲଞ୍ଚ ବି ରେଡି କରିଦେଇ ଯାଇଛି। ନିଅ, ଏ ଚାଟା ପିଇନିଅ। ଏ ଚା ବି ସେ ତା ନିଜ ହାତରେ ତିଆରି କରି ଯାଇଛି, ଆଉ କହିଛି ତ ଜିଜୁ ଉଠିଲେ ତାଙ୍କୁ ଏ ଚା ନେଇ ଦେଇଦେବୁ।
ଏ ମିଷ୍ଟି, ତୁ ସତ କହୁଛୁ? କିରଣବାଳା ଅଫିସ ଯିବା ଆଗରୁ ଏ ସବୁ କରିକି ଯାଇଛି?
ହଁ ଜିଜୁ।
ହଇରେ ମୂର୍ଖ କୈଳାସ, ତୁ ନିଜେ ତୋ ଗୋଡ଼ରେ କୁରାଢ଼ି ମାରିବାକୁ ଯାଉଥିଲୁ। ଏବେ ବି ସମୟ ଅଛି, ନିଜକୁ ସୁଧାରି ନେ।
ଜିଜୁ, କ'ଣ ଭାବୁଛ? ତମେ ମୋ ଦିଦିକୁ ଯାହା ଭାବୁଛ, ଆକ୍ଚୁଆଲି ସେ ସେଇଆ ନୁହଁ।
ଆଉ
ବୁଝିଲି ରେ ଗୋଚି, ତାଙ୍କେ ଆମେ ଭୁଲ, ଆମ ମାଇକିନା ପରଫେକ୍ଟ।
ତୁ ଠିକ କହୁଛୁ ଦଣ୍ଡ, ତାଙ୍କ ସବୁ କାମରେ ଆମେ ବାଧା ଦେଲେ, ତାଙ୍କୁ ଭୁଲ ବୁଝିଲେ।
ଆରେ ଖାଲି ସେତିକି ନୁହଁ, ତୁ ଚିନ୍ତା କର ଆମେ କେତେ ହଇରାଣ କରୁଛନ୍ତି। ଅଫିସ ନ ଯିବା ପାଇଁ ଅଟୋ ବାଲାକୁ ବି ଧମକା ଧମକି କରୁଛନ୍ତି, ମନେ ଅଛି ନା ନାହିଁ ତୋର?
ହଁ, ସବୁ ମନେ ଅଛି। ସତରେ ଦଣ୍ଡ, ଆମ ସ୍ତ୍ରୀ ମାନଙ୍କ ପାଖରେ ଆମେ ଦୋଷୀ।
ଖାଲି ଦୋଷୀ ନୁହଁରେ, ଆମେ ନିମକ ହାରାମ, ବେଇମାନ, କୁକୁର।
ଆରେ ଏ ଦଣ୍ଡ, ଆରେ ଏତେ ଇମୋସନାଲ ହ ନା, ନହେଲେ ଶ୍ରାବଣ ବାହାରି ଆସିବ।
ଆରେ ଶ୍ରାବଣ ପୁରା ଧାରା ଶ୍ରାବଣ ହେଇକି ବୋହିକି ଯାଇକି ସମୁଦ୍ରରେ ମିଶିବାକୁ ଯାଉଛି। ଯେତେ ଚେଷ୍ଟା କଲେ ବି ମୁଁ ରୋକି ପାରୁନି ରେ।
ଏ ଦଣ୍ଡ, କଣ୍ଟ୍ରୋଲ କଣ୍ଟ୍ରୋଲ। ରୁମାଲ ଦେବି କି ପୋଛି ପକେଇବୁ?
ରୁମାଲ କଣ ହବ ରେ? ଯେତେ ପାଣି ଭିତରେ ଅଛି, ଦିଟା ମାଇ ପିଲା ଲୁଗା ଭିଜେଇଲେ ବି ଆହୁରି ଦି ବାଲ୍ଟି ଖଣ୍ଡ ରହିବ।
ଏ ଦଣ୍ଡ, ଏତେ ଲୁହ କାହିଁକି ସାଇତି ରଖିଛୁ?
ତୁ ବୁଝିପାରିବୁନି ରେ ଗୋଚି, ମୁଁ ତୋ ସ୍ତ୍ରୀକୁ କେତେ ଭଲ ପାଏ। ଏ ସରି, ମୋ ସାରୁଲତାକୁ ମୁଁ କେତେ ଭଲ ପାଏ। ତୋ ମନରେ ଏତେ ଦୁଃଖ ହେଲେ ମତେ ଭାରି କଷ୍ଟ ଲାଗୁଛି ରେ।
ତୋର ଯୋଉ କଥା, ତୁ ଖାଲି ତୋ ସ୍ତ୍ରୀକୁ ଭଲ ପାଉଛୁ, ମୁଁ କ'ଣ ମୋ ସ୍ତ୍ରୀକୁ ଭଲ ପାଉନି?
ଆମେ ତାଙ୍କ ପ୍ରତି ବହୁତ ଅନ୍ୟାୟ କଲେ ହେରେ ଗୋଚି, ହଁ ନା ନାଇଁ?
ହଁ ରେ ଦଣ୍ଡ, ଯେତିକି ହେଇଗଲା ହେଇଗଲା, ଆଉ ନୁହେଁ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଆମ ଭୁଲ ବୁଝିପାରିଛନ୍ତି।
ମାସା।
ହେରେ, ଏ ଦୁଃଖରେ ତୁ ମାସା ଡାକୁଛୁ ମତେ?
ଅଙ୍କଲ, ଆପଣ ଦୁଇ ଜଣ ଆପଣମାନଙ୍କର ଭୁଲ ବୁଝିପାରିଛନ୍ତି, ସେଇଟା ହିଁ ଯଥେଷ୍ଟ।
ତୁ ଏଇଠି କୋଉଠି ଶୁଣୁଥିଲୁ କିଲୋ?
ମାସି, ଆଣ୍ଟି, ତମେ ଦୁଇ ଜଣ ବି ବାହାରକୁ ଆସ।